ଅସଲି ମହୁକୁ ଆମେ କିପରି ଜାଣିବା? ତହିଁରୁ ଅନ୍ୟ ଏକ ପଦ୍ଧତି ହେଉଛି, ଆମେ କୁକୁରକୁ ମହୁ ଖାଇବାକୁ ଦେବା। ଯଦି ମହୁ କୁକୁର ଖାଇଲା, ତେବେ ଜାଣିବା ଯେ ଏହା ନକଲି, ଆଉ ଯଦି ଖାଏ ନାହିଁ ତେବେ ଜାଣିବା ଏହା ଅସଲି। ତ ଗୋଟିଏ କୁକୁରକୁ ଡାକି ତାକୁ ବିସ୍କେଟ୍ ଖାଇବା ପାଇଁ ଦିଆହେଲା ଏବଂ ତାହା ସହିତ ଏକ ଧଳା କାଗଜରେ ମହୁକୁ ମଧ୍ୟ ଦିଆହେଲା। କିନ୍ତୁ ଏଠି କୁକୁର ବିସ୍କେଟ୍ ଖାଇଲା, କିନ୍ତୁ ମହୁକୁ ଖାଇଲା ନାହିଁ, ସେ ତାକୁ ଶୁଙ୍ଘି ଛାଡ଼ିଦେଲା। ନକଲି କହିଲେ ସାଧାରଣତଃ ମହୁ ଚିନି ଶିରାରେ ପ୍ରସ୍ତୁତ ହୋଇଥାଏ, ତେଣୁ ତାକୁ କୁକୁର ଖାଇବା ପାଇଁ ଚେଷ୍ଟା କରିଥାଏ। ଏହି ହେଲା ମହୁକୁ ଜାଣିବାର ଗୋଟିଏ, ଚିହ୍ନିବାର ଗୋଟିଏ ସୁନ୍ଦର ପଦ୍ଧତି, ଯେଉଁଟାକି ହାତ ପାଆନ୍ତାରେ ଉପଲବ୍ଧ। ଧନ୍ୟବାଦ।